ମୋ ନାଁ ଜୟ, ଏ କଥା ଆରତୀ ଜାଣିନାହାନ୍ତି, କାରଣ ମୁଁ ମୋ ନାଁ ବଦଳେଇ ଦେଇଛି। ଆରତୀ ଜାଣିଛନ୍ତି ମୋ ନାଁ କୈଳାସ, କୈଳାସ ଚୌଧୁରୀ।
କିନ୍ତୁ ଇଏ କେମିତି ସମ୍ଭବ? ରାନୀ ଆଉ ମୁଁ ମାଙ୍କ ଡାଟା ଆଣିବା ପାଇଁ ଯେତେବେଳେ ହସ୍ପିଟାଲକୁ ଯାଇଥିଲୁ, ଯେଉଁ ହସ୍ପିଟାଲରେ ମୁଁ ଜନ୍ମ ହେଇଥିଲି, ସେଠି ରେକର୍ଡରେ ମାଙ୍କ ନାଁ ଆରତୀ ଜୟଶଙ୍କର ଲେଖା ହେଇଥିଲା। ଆଉ ମୁଁ ନିଜେ ଦେଖିଛି ସେ ନାଁ।
ହଁ ରାଜ, ତୁ ଯାହା କହୁଛୁ ଠିକ୍ କହୁଛୁ। ମୁଁ ଯେତେବେଳେ ମୋ ନାଁ ଚେଞ୍ଜ କରିଥିଲି, ସେତେବେଳେ କାଳେ ଆରତୀଙ୍କ ନାଁ ନେଇକି ଭବିଷ୍ୟତରେ କିଛି ସମସ୍ୟା ହେବ, ସେଥିପାଇଁ ମୁଁ ହସ୍ପିଟାଲର ରେକର୍ଡ ବୁକ୍ରେ ତାଙ୍କ ନାଁକୁ ଆରତୀ ଚୌଧୁରୀରୁ ଆରତୀ ଜୟଶଙ୍କର କରିଦେଇଥିଲି। କାରଣ ମୁଁ ଜାଣିଥିଲି ଖୋଜିବା ଲୋକ ଆରତୀ ଚୌଧୁରୀକୁ ଖୋଜିବେ, କୈଳାସ ଚୌଧୁରୀକୁ ଖୋଜିବେ, କିନ୍ତୁ ଆରତୀ ଜୟଶଙ୍କରକୁ ନୁହେଁ। ମୋ ମା ମୋତେ ଗେହ୍ଲାରେ ଜୟ ଡାକୁଥିଲେ ଆଉ ମୋ ପିଲାଦିନ ନାଁ ଶଙ୍କର ଥିଲା। ବାସ୍, ସେଇ ଦୁଇଟା ନାଁକୁ ଯୋଡ଼ିକି ମୁଁ ଜୟଶଙ୍କର ହେଇଗଲି। ଆଉ ତା ପରଠୁ କୈଳାସ ଚୌଧୁରୀର ନାଁକୁ ସବୁଦିନ ପାଇଁ ଭୁଲିଗଲି।
କାହା ପାଖରୁ ନିଜକୁ ବଞ୍ଚେଇବା ପାଇଁ ଆପଣ ଏସବୁ କଲେ? କୈଳାସ ଚୌଧୁରୀକୁ କୋଉମାନେ ଖୋଜୁଛନ୍ତି ଆଉ କାହିଁକି ଖୋଜୁଛନ୍ତି?
ଦେଖ ରାଜ, ମୁଁ ତତେ ସେ ବିଷୟରେ କିଛି ବି କହିପାରିବିନି।
କାହିଁକି କହିପାରିବେନି ଆପଣ?
ମୁଁ ତୋ ପାଖରେ ତୋ ମା କିଏ ବୋଲି କହିବାକୁ ପ୍ରମିସ୍ କରିଥିଲି, ବାସ୍ ସେଇଟା ତତେ କହିଦେଲି। ଆଉ ତାଠୁ ଅଧିକା ମୋଠୁ କିଛି ଏକ୍ସପେକ୍ଟ କରନି ପ୍ଲିଜ୍। ମୁଁ ତତେ ରିକ୍ୱେଷ୍ଟ କରୁଛି ରାଜ।
କ'ଣ ସେ ବିଷୟରେ ପଚାରିବାର ଅଧିକାର ନାହିଁ ମୋର? ମୁଁ ଆଜି ସବୁ ସତ ଜାଣିବାକୁ ଚାହେଁ। ଏତେ ବର୍ଷ ଧରି ଅଧା ସତ ଜାଣି ଛଟପଟ ହଉଛି ମୁଁ। ଆଜି ଆପଣଙ୍କୁ ସବୁ ସତ କହିବାକୁ ପଡ଼ିବ। କୁହନ୍ତୁ, କୁହନ୍ତୁ ମତେ, କାହା ପାଖରୁ ବଞ୍ଚିବା ପାଇଁ ଆପଣ ଆପଣଙ୍କର ନାଁ ବଦଳେଇ ଦେଲେ? କୁହନ୍ତୁ।
ରାଜ ପ୍ଲିଜ୍, ତୁ ମୋତେ ବାଧ୍ୟ କରନି। ମୁଁ ଏ ବିଷୟରେ ତତେ କିଛି ବି କହିପାରିବିନି।
ଆପଣଙ୍କୁ କହିବାକୁ ପଡ଼ିବ। ଆଉ ଯଦି ନ କୁହନ୍ତି ତାହେଲେ?
ରାଜ ପ୍ଲିଜ୍, ରାଜ, ରାଜ ମୋ କଥା ଶୁଣ ରାଜ ପ୍ଲିଜ୍।
ଆଜି ମୁଁ ସବୁ ସତ ଜାଣିବା ପାଇଁ ଚାହେଁ, ନହେଲେ ମୁଁ କ'ଣ କରିବି କ'ଣ ନାହିଁ ମୁଁ ନିଜେ ବି ସେ କଥା ଜାଣିନି।
ରାଜ, ଏସବୁ କ'ଣ କରୁଛ? ପ୍ଲିଜ ପ୍ଲିଜ, ଏ ଭଙ୍ଗାରୁଜା ବନ୍ଦ କର ପ୍ଲିଜ ରାଜ।
ମୋତେ ଆଜି ସବୁ ସତ ଜାଣିବାର ଅଛି ରାନୀ। ସବୁ ସତ ନ ଜାଣିବା ପର୍ଯ୍ୟନ୍ତ ମୁଁ ଟୋଟାଲି ଚୁପ୍ ରହିବିନି। ଛାଡ଼ ମତେ।
ବାସ୍ ବାସ୍, କହୁଛି ତତେ, ସବୁ କଥା କହୁଛି।
ତ କୁହନ୍ତୁ, କାହା ଡରରେ ଆପଣ ମୋ ମାଆକୁ ମୋ ପାଖରୁ ଦୂରେଇ ରଖିଛନ୍ତି? କୁହନ୍ତୁ ମତେ, କାହା ଡରରେ ଆପଣ ନିଜର ପରିଚୟ ବଦଳି ଦେଇଛନ୍ତି? କିଏ ସେ?
ମାହେଶ୍ୱରୀ।
ସେଇ ମାହେଶ୍ୱରୀ ପାଖରୁ ବଞ୍ଚିବା ପାଇଁ ମୁଁ ମୋ ନିଜକୁ ଏତେ ବଦଳେଇ ଦେଇଛି।
କିଏ ସେ ମାହେଶ୍ୱରୀ?
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଆରମ୍ଭରୁ କହିସାରିଛି।
ଶୁଣେ, ମୋତେ ସେ ଘିସାପିଟା କଥା ଆଉ ଶୁଣିବାର ନାହିଁ। ମୁଁ ପଇସା ଖର୍ଚ୍ଚ କରିକି ତୋ ପାଖକୁ ଏଠିକି ଆସିଛି। ଯଦି କିଛି ନୂଆ କଥା ଅଛି ତାହେଲେ କହ।
ନୂଆ କିଛି ବି ନାହିଁ ମ୍ୟାଡ଼ାମ୍। ଯେଉଁ କଥା ନେଇ ଆପଣ ଏଠି ବାର ବାର ଆସୁଛନ୍ତି, ତାକୁ ବଦଳେଇ ଦେଲା ଭଳି ମୋ ପାଖରେ କୌଣସି କ୍ଷମତା ନାହିଁ। କଥାଟା ବହୁତ ସିମ୍ପଲ୍। ଇଏ ଆପଣଙ୍କ ବାପାଙ୍କ ପ୍ରପର୍ଟି। ଦେହାନ୍ତ ପୂର୍ବରୁ ସେ ତାଙ୍କ ଇଚ୍ଛାପତ୍ରରେ ସବୁ ଲେଖି ତାଙ୍କ ଦାୟିତ୍ୱ ସବୁ ତୁଟେଇ ସାରିଛନ୍ତି। ସିଏ ଯେଉଁଭଳି ଭାବରେ ଇଚ୍ଛାପତ୍ର ଲେଖିଦେଇ ଯାଇଛନ୍ତି, ମୋତେ ସେଇ ଅନୁସାରେ ପାୱାର ଅଫ୍ ଆଟର୍ଣ୍ଣି ତିଆରି କରିବାକୁ ପଡ଼ିବ।
ଆବେ ଏ ଓକିଲ, ଟିକେ ମୁଣ୍ଡ ଖର୍ଚ୍ଚ କରେ। ହଁ, ଆରେ ସିଏ ଲେଖିକି ଚାଲିଗଲେ କ'ଣ ହେଲା? ତାଙ୍କ କହିବା ଅନୁସାରେ କ'ଣ ମୁଁ ସେ 80%ର ପ୍ରପର୍ଟି ମୁଫତରେ ମୋ ଭଉଣୀର ପୁଅର ନାଁରେ ଲେଖିଦେବି ସବୁ? ହଁ।
ମ୍ୟାଡ଼ାମ୍, ମୁଁ ତ ଏଥିରେ କ'ଣ କରିପାରିବି କହିଲେ? ଇଏ ତ ଲ ଆଣ୍ଡ ଅର୍ଡ଼ରର କଥା।
ଆବେ ଏ କୁକୁର, ତୋ ସାଙ୍ଗରେ ମୁଁ ସେତେବେଳୁ ଭଲରେ କଥା ହଉଛି। ତତେ କ'ଣ ଲାଗୁଛି ମୁଁ ତୋ ଗୋଡ଼ ଧରିବା ପାଇଁ ଏଠିକି ଆସିଛି? ହଁ।
ଦିଦି, ଦିଦି, ପ୍ଲିଜ୍ ପ୍ଲିଜ୍, କୁଲ୍ ଡାଉନ୍। ବସ୍ ବସ୍, cool down, bus bus bus. Sir, କିଛି ତ ରାସ୍ତା କୁହନ୍ତୁ। ଯଦି ଆରତୀ ଦିଦି ତା ନିଜ ଆଡ଼ୁ ସବୁ ପ୍ରପର୍ଟି ମାହେଶ୍ୱରୀ ଦିଦି ନାଁରେ କରିଦିଏ ତାହେଲେ?
ତାହେଲେ ବି କିଛି ଲାଭ ହେବନି ମ୍ୟାଡ଼ାମ୍, କାରଣ ପ୍ରପର୍ଟି ଆରତୀ ମ୍ୟାଡ଼ାମଙ୍କ ନାଁରେ ନାହିଁ, ପ୍ରପର୍ଟି ଅଛି ତାଙ୍କ ପୁଅଙ୍କ ନାଁରେ। ତେଣୁ ଯେ ପର୍ଯ୍ୟନ୍ତ ସେ ଏଠାକୁ ଆସିକି ନ କହିଛନ୍ତି ମୋର ପ୍ରପର୍ଟି ଦରକାର ନାହିଁ, ସେ ପର୍ଯ୍ୟନ୍ତ ଆମେ କିଛି ବି କରିପାରିବାନି।
ଏ ସରକାର ଓକିଲ, ହଁ, ଆଜି ଯଦି ମୋ ବାପା ବଞ୍ଚିଥାନ୍ତା ନା, ତାହେଲେ ମୁଁ ତା ତଣ୍ଟି ଚିପି କେବେଠୁ ମାରି ଦେଇଥାନ୍ତି। ବଦମାସ ବୁଢ଼ା ମଲା ତ ମଲା, କିନ୍ତୁ ମରିବା ଆଗରୁ ମୋ ବଞ୍ଚିବା ହାରାମ କରିଦେଲା।
ଦିଦି, ଦିଦି, ପ୍ଲିଜ୍ ଶାନ୍ତ ହ। ଯାହା ହେଲେ ବି ସିଏ ଆମ ବାପା।
ତାହେଲେ ଏଇଟା ହେଉଛି ଫାଇନାଲ କଥା। ଆରତୀ ଦିଦିର ପୁଅ ବଞ୍ଚିବା ଯାଏଁ ସେ ପ୍ରପର୍ଟି ମୋତେ ମିଳିପାରିବନି, ରାଇଟ୍?
ହଁ ମ୍ୟାଡ଼ାମ୍।
ଏ ରାଜ, ଥରେ ଖାଲି ତୁ ମୋ ସାମ୍ନାକୁ ଆସିଯା, ମୁଁ ତୋ ଛାତିରେ ଗୁଳି ମାରି ତତେ ସେଇଠି ମାରିଦେବି।
କୁହନ୍ତୁ ମତେ, ଏ ମାହେଶ୍ୱରୀ କିଏ?
ଜୟ।
ନାଇଁ ଅପା, ତୁ ମତେ କହିବାକୁ ଦେ। ଆଜି ସିଏ ବି ଜାଣୁ ମୁଁ ଏତେ ବର୍ଷ ଧରିକି ଏ ରହସ୍ୟକୁ କାହିଁକି ଲୁଚେଇକି ରଖିଥିଲି। ସତ ଜାଣିବାକୁ ଚାହୁଁଥିଲୁ ନା ରାଜ, ତ କାନ ଖୋଲିକି ଶୁଣ। ମାହେଶ୍ୱରୀ ହଉଛି ଆରତୀଙ୍କର ସାନ ଭଉଣୀ।
ତ ଆପଣ ତାକୁ କାହିଁକି ଏମିତି ଡରୁଛନ୍ତି?
କାହିଁକି ନା ମାହେଶ୍ୱରୀ ଜଣେ ମଣିଷ ନୁହେଁ, ଗୋଟେ ରାକ୍ଷସୀ। ଏ ଦୁନିଆରେ ତାର କୌଣସି ଲୋକ ପାଇଁ ଟିକେ ବି ଦୟା ମାୟା ନାହିଁ, ଟିକେ ବି ଭଲ ପାଇବା ନାହିଁ। ଦୁନିଆରେ ସବୁ ଘୃଣାକୁ ଏକାଠି କରିକି ଭଗବାନ ଯଦି ଗୋଟେ ନାରୀକୁ ଗଢ଼ିଥାନ୍ତି, ତାହେଲେ ସିଏ ହେଉଛି ମାହେଶ୍ୱରୀ। ତା ଭଳି ନିର୍ଦ୍ଦୟୀ ନିଷ୍ଠୁର ନାରୀ ମୁଁ ଦୁନିଆରେ ଆଜି ପର୍ଯ୍ୟନ୍ତ ଦେଖିନି। ସିଏ ଆରତୀଙ୍କୁ ବହୁତ ଘୃଣା କରେ।
ନିଜ ବଡ଼ ଭଉଣୀକୁ ଏତେ ଘୃଣା କରିବା ଭଳିଆ ଲୋକ ଏ ଦୁନିଆରେ କ'ଣ ଥାଇପାରନ୍ତି ବାପା?
କାହିଁକି ନଥିବେ ରାନୀ? ନିଜ ମାକୁ ନିଜ ହାତରେ ମାରିଦେବା ଲୋକ ତ ପୁଣି ଏ ଦୁନିଆରେ ଅଛନ୍ତି। ନିଜ ଛୁଆ ସହିତ ଘୃଣ୍ୟ କାମ କରୁଥିବା ବାପ ବି ତ ଏ ଦୁନିଆରେ ଅଛନ୍ତି।
ପିଠି ପଛରୁ ଛୁରୀ ଭୁସି ଦେଉଥିବା ଭାଇ ବି ତ ଏ ଦୁନିଆରେ ଅଛନ୍ତି। ତ ମାହେଶ୍ୱରୀ ଭଳି ନାରୀ ଏ ଦୁନିଆରେ କାହିଁକି ରହିପାରିବେନି? ଆରତୀ, ମାହେଶ୍ୱରୀ, ମୋନାଲିସା ଏମାନେ ତିନି ଭଉଣୀ। ଆରତୀ ବଡ଼, ମାହେଶ୍ୱରୀ ମଝିଆ ଆଉ ମୋନା ହେଉଛି ସାନ। ସେମାନଙ୍କର ବାପା ହେଉଛନ୍ତି ନିରଞ୍ଜନ। ମୋନା ଜନ୍ମ ହେବା ପରେ ପରେ ଆରତୀଙ୍କ ମା କ୍ୟାନ୍ସରରେ ଆରପାରିକୁ ଚାଲିଗଲେ। ମାଙ୍କ ମୃତ୍ୟୁ ପରେ ଆରତୀ ମାହେଶ୍ୱରୀ ଆଉ ମୋନାଙ୍କର ଦେଖାଶୁଣା କରିବାରେ ଲାଗିଲେ। ପୁରା ମା ବନିଗଲେ ଆରତୀ। ଏକା ସାଙ୍ଗରେ ମିଶି ତିନି ଭଉଣୀ ବହୁତ ଖୁସିରେ ଥିଲେ। କିନ୍ତୁ ଧୀରେ ଧୀରେ ମାହେଶ୍ୱରୀ ମୋତେ ପସନ୍ଦ କରିବାକୁ ଆରମ୍ଭ କଲା। କିନ୍ତୁ ମୁଁ ଆରତୀଙ୍କୁ ଭଲ ପାଉଥିଲି ଆଉ ଆରତୀ ମୋତେ ଭଲ ପାଉଥିଲେ। ତାଙ୍କ ବାପା ନିରଞ୍ଜନ ବାବୁ ଆରତୀଙ୍କର ସାନ ଦି ଭଉଣୀଙ୍କ ପ୍ରତି ତ୍ୟାଗ ଆଉ ପ୍ରେମ ଦେଖିକି ମଲା ପୂର୍ବରୁ ତାଙ୍କ ପ୍ରପର୍ଟିର 80% ଆରତୀଙ୍କ ଛୁଆ ନାଁରେ କରିଦେଲେ।
ଦେଖନ୍ତୁ ସାର୍, ମୋ ପ୍ରପର୍ଟିର ପ୍ରଥମେ 3 ଭାଗ କରିଦିଅନ୍ତୁ, ଆଉ ସେଥିରୁ 10-10% ମାହେଶ୍ୱରୀ ନାଁରେ ଆଉ ମୋନା ନାଁରେ କରିଦିଅନ୍ତୁ, ଆଉ ବାକି ଯେଉଁ 80% ବଳିଲା ତାକୁ ଆରତୀର ବଡ଼ ପୁଅ ନାଁରେ କରିଦିଅନ୍ତୁ। ଆଉ ତା ସହିତ ଏକଥା ମଧ୍ୟ ଲେଖିଦିଅନ୍ତୁ, ଆରତୀର ବଡ଼ ପୁଅ ନାଁକୁ ତାର ଭାଗର ପ୍ରପର୍ଟି ଟ୍ରାନ୍ସଫର୍ ହେବା ପୂର୍ବରୁ ଯଦି ଭବିଷ୍ୟତରେ ଆରତୀର କିଛି ହେଇଯାଏ, ତାହେଲେ ତା ଭାଗର ପ୍ରପର୍ଟି ଜଗନ୍ନାଥ ମନ୍ଦିର ଟ୍ରଷ୍ଟକୁ ଚାଲିଯିବ, ଆଉ ତାର ଦାବିଦାର କେହି ରହିପାରିବେ ନାହିଁ।
ନିଅନ୍ତୁ ସାର୍, ଏଥିରେ ଗୋଟେ ସିଗ୍ନେଚର୍ କରିଦିଅନ୍ତୁ।
ଆରତୀଙ୍କ ବାପାଙ୍କର ସ୍ୱର୍ଗବାସ ପରେ ମାହେଶ୍ୱରୀ ଆଉ ମୋନା ଆରତୀଙ୍କ ଜୀବନକୁ ନର୍କ କରିଦେଲେ। ସେମାନଙ୍କ ଅତ୍ୟାଚାର ସହି ନପାରି ଆରତୀ ମୋ ସାଙ୍ଗରେ ଲୁଚିକି ଚାଲି ଆସିଲେ। ଆଉ ତାପରେ ଆମ ଦି ଜଣଙ୍କ ବାହାଘର ହେଲା ଆଉ ତୁ ଜନ୍ମ ହେଲୁ। ଏ କଥା ଶୁଣିଲା ପରେ ମାହେଶ୍ୱରୀର ରାଗ ଦ୍ୱିଗୁଣା ବଢ଼ିଗଲା। ସିଏ ଆମ ଦି ଜଣଙ୍କୁ ପାଗିଳି ପରି ଖୋଜିଲା। ବାସ୍ 2 ବର୍ଷ ପରେ ଆମେ ଯୋଉଠି ଥିଲୁ ସିଏ ଆମ ଠିକଣା ପାଇଗଲା। ତା ପାଳିତ ଗୁଣ୍ଡାମାନେ ଆମ ଘରକୁ ପଶି ଆସିଲେ। ମୁଁ ଆରତୀଙ୍କୁ ବଞ୍ଚେଇବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ପାରିଲିନି। କାରଣ ଆରତୀ ମୋତେ ନିୟମ କରିକି ମୁଣ୍ଡ ଛୁଏଇଦେଲେ, କହିଲେ ରାଜକୁ ନେଇକି ତମେ ଏଠୁ ଚାଲିଯାଅ। ବାସ୍ ତାଙ୍କର ସେ ନିୟମ ପାଖରେ ଭାଙ୍ଗିଗଲି ମୁଁ। ଆଉ କୌଣସି ଉପାୟ ନ ପାଇକି ତତେ ସେଇଠୁ ଧରିକି ଚାଲି ଆସିଲି ମୁଁ।
ସେମାନେ ଆରତୀକୁ ଧରିକି ତାଙ୍କୁ ମାହେଶ୍ୱରୀଙ୍କ ପାଖକୁ ନେଇଗଲେ ରାଜ, ଏଇଟା ହିଁ ସତ।
ଯଦି ଏକଥା ସତ, ତାହେଲେ ଆପଣଙ୍କ ପରି ଡରକୁଳା ଲୋକ ମୁଁ ପୁରା ଦୁନିଆରେ କୋଉଠି ଦେଖିନି।
ରାଜ,
ମୁଁ ଏକଦମ ସତ କହୁଛି ପିସିମା। ଆରେ ଲୋକ ନିଜ ସ୍ତ୍ରୀକୁ ବଞ୍ଚେଇବା ପାଇଁ ନିଜ ଜୀବନ ବି ଦେଇ ଦିଅନ୍ତି, କିନ୍ତୁ ଇଏ କା ପୁରୁଷ ପରି ମୋ ମାକୁ ବିପଦରେ ପକେଇ ଚାଲି ଆସିଲେ। ଏ ଜଣେ ଡରକୁଳା ନୁହନ୍ତି ତ ତାହେଲେ ଆଉ କ'ଣ? ଟିକେ ଲାଜ ଲାଗୁନି ଆପଣଙ୍କୁ? କିଛି ସାମାନ୍ୟ ଗୁଣ୍ଡାଙ୍କ ପାଖରୁ ଯଦି ମୋ ମାଙ୍କୁ ବଞ୍ଚେଇ ପାରିଲେନି, ତାହେଲେ ମୋ ମା ଆପଣଙ୍କୁ କ'ଣ ଦେଖି ଭଲ ପାଇଥିଲେ, କ'ଣ ଦେଖି ବାହା ହେଇଥିଲେ?
ରାଜ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ତୋର ମନେ ରଖିବା ଉଚିତ ତୁ କାହା ସହିତ କଥା ହଉଛୁ ଆଉ କାହାକୁ କ'ଣ କହୁଛୁ।
ଏଥିରେ ମୁଁ ଭୁଲ କ'ଣ କହିଲି ପିସିମା? ଓକେ ଓକେ ଫାଇନ୍, ଠିକ ଅଛି। ସେତେବେଳେ ମୋ ମା ୟାଙ୍କୁ ନିୟମ ଦେଲେ ବୋଲି, ରାଣ ପକେଇଲେ ବୋଲି ଇଏ ମତେ ନେଇ ଚାଲି ଆସିଲେ, ଓକେ। କିନ୍ତୁ ତାପରେ ଇଏ ଚାହିଁଥିଲେ ମୋ ମାଙ୍କୁ ସେମାନଙ୍କ କବଳରୁ ମୁକୁଳେଇ ଆଣିପାରିଥାନ୍ତେ, ଇଜେଣ୍ଟ?
ଯାଇଥିଲି, ମୁଁ ଯାଇଥିଲି ତାଙ୍କୁ ଆଣିବାକୁ। ଯେତେବେଳେ ତୁ 10 ବର୍ଷର ହେଇଯାଇଥିଲୁ, ସେତେବେଳେ ଆରତୀଙ୍କୁ ଆଣିବା ପାଇଁ ମୁଁ ତାଙ୍କ ଘରକୁ ଯାଇଥିଲି। ମା ମୁହଁ ନ ଚାହିଁଲା ପର୍ଯ୍ୟନ୍ତ ଖାଇବିନି ବୋଲି ତୁ ଜିଦ୍ ଧରି ବସିଥିଲୁ। କ'ଣ କରିବି ମୁଁ ବୁଝିପାରିଲିନି। ସେଇଥିପାଇଁ ଆରତୀଙ୍କୁ ଆଣିବାକୁ ମୁଁ ତାଙ୍କ ଘରକୁ ଯାଇଥିଲି। ସମସ୍ତଙ୍କୁ ଲୁଚି ତାଙ୍କୁ ସେଠୁ ନେଇ ଆସିବାକୁ ମୁଁ ଯାଇଥିଲି। କିନ୍ତୁ ଆରତୀ ଆସିବେନି ବୋଲି ସିଧାସଳଖ ମୋତେ ଶୁଣେଇଦେଲେ। ବହୁତ ବୁଝେଇଲି, ବହୁତ ଅନୁରୋଧ କଲି, କିନ୍ତୁ କିଛି ଲାଭ ହେଲାନି। ସିଏ ମୋର ଗୋଟେ ବି କଥା ଶୁଣିଲେନି।
ନା ନା ନା, ମୁଁ ଆପଣଙ୍କ କଥାକୁ ବିଶ୍ୱାସ କରୁନି।
ତୁ ବୁଝୁନୁ କ'ଣ ପାଇଁ? କେବଳ ସେଇଦିନ ନୁହେଁ, ଏଇ କିଛି ଦିନ ତଳେ ଜୟ ଆରତୀକୁ ଦେଖା କରିବା ପାଇଁ ହସ୍ପିଟାଲ ଯାଇଥିଲା ଆଉ ତାକୁ ସାଙ୍ଗରେ ନେଇ ଆସିବା କଥା ବି କହିଥିଲା। କିନ୍ତୁ ଆରତୀ ରାଜି ହେଲାନି, ଆସିବା ପାଇଁ ସିଧା ସିଧା ମନା କରିଦେଲା।
ତାମାନେ ସେଦିନ ବାପା ମାଙ୍କ ସହ ଦେଖା ହେଇଥିଲେ?
ହଁ, ହସ୍ପିଟାଲରେ ଜୟ ଆରତୀକୁ ସାଙ୍ଗରେ ନେଇ ଆସିବା ପାଇଁ ବହୁତ ବୁଝେଇଥିଲା। ଆଉ ଏମିତିରେ ବି ଏବେ ମାହେଶ୍ୱରୀ ତାର କିଛି କ୍ଷତି କରିପାରିବନି ବୋଲି ତାକୁ ଆଶ୍ୱାସନା ବି ଦେଇଥିଲା। ମୋ ଭାଇ ତାକୁ ହାତ ଯୋଡ଼ିକି କହିଲା, ଆରତୀ ତମେ ଘରକୁ ଫେରି ଆସ। ତୁ ଜାଣିଛୁ, ଆରତୀ ସିଧା ସିଧା ମନା କରିଦେଲା। ଆରତୀ ବି ଠିକ ତୋରି ଭଳିଆ ବହୁତ ଜିଦିଆ ରାଜ।
ମିଛ, ତମେ ମିଛ କହୁଛ ପିସିମା। ଏ ନିଶ୍ଚୟ ତାଙ୍କୁ ସେଠି ବାଧ୍ୟ କରିନଥିବେ। ଏସବୁ ତମେ କେବଳ ମତେ ବୁଝେଇବା ପାଇଁ ମିଛ କହୁଛ।
ମାମୁଁ, ଆରତୀ ମାଇଁ ଯେତେବେଳେ ଘରକୁ ଆସିଥିଲେ ସେତେବେଳେ ଆମେ କେହି ଚିହ୍ନି ପାରିନଥିଲୁ। ସରସ୍ୱତୀ ଯେ ଆରତୀ ମାଇଁ ଏକଥା ଆପଣ ଜାଣିଥିଲେ, ହେଲେ ଆପଣ ଆମମାନଙ୍କୁ କାହିଁକି କହିନଥିଲେ?
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ରାଜ ତା ମାଙ୍କ ବିଷୟରେ ଜାଣିବା ପାଇଁ କେତେ ଅଧୈର୍ଯ୍ୟ ସହିତ ଅପେକ୍ଷା କରିଥିଲା। ଆପଣ ତ ଆଟଲିଷ୍ଟ ତାକୁ କିଛି କହିପାରିଥାନ୍ତେ ନା, କିନ୍ତୁ ତା ନ କରି ସେ ନେଗେଟିଭକୁ ପାଣି ଭିତରେ ଫୋପାଡ଼ି ଦେଲେ। କାହିଁକି? ଆପଣ ଯାହା କଲେ କ'ଣ ଠିକ୍ କଲେ ମାମୁଁ?
ଶିଖା ବାସ୍, ତମେ ଟିକେ ଚୁପ୍ ରହିବ କି? ନିଆଁରେ ଆଉ ଘିଅ ଢାଳନି କହିଦଉଛି।
ଦାଦା, ଆପଣ ଜୋର କରି ସମସ୍ତଙ୍କର ମୁହଁ କାହିଁକି ବନ୍ଦ କରୁଛନ୍ତି? କ'ଣ ଭୁଲ କହିଲେ ଶିଖା ଦିଦି ଆଉ ଶୋଭନ ଭାଇ? କ'ଣ ଭୁଲ କହିଲେ?
ଧୋକେବାଜ ଆପଣଙ୍କ ଭାଇ। ସେ ସମସ୍ତଙ୍କୁ କେବଳ ଧୋକା ଦେଇ ଜାଣନ୍ତି, ମିଛ କହି ଜାଣନ୍ତି, ତା ଛଡ଼ା ଆଉ କିଛି ବି ନୁହେଁ। ଆଉ ଆପଣ ବି ତାଙ୍କୁ ପ୍ରଶ୍ନ ପଚାରିବା ଦରକାର ଦାଦା, ନିଜ ସ୍ତ୍ରୀକୁ ଗୋଟେ ନର୍କରେ ଛାଡ଼ି ସେ ଏଠି କେମିତି ଏତେ ଅୟସ ଆରାମରେ ରହୁଛନ୍ତି, କେମିତି ପଚାରନ୍ତୁ।
ମୁଁ ଆରତୀଙ୍କୁ ଛାଡ଼ିନି ରାଜ, ମୁଁ କେବଳ ତୋ ପାଇଁ ଏଠିକି ଚାଲି ଆସିଛି।
ଓ, ଏସବୁ ଦୋଷ ତାହେଲେ ମୋର, ମୋ ପାଇଁ ଆପଣ ଚାଲି ଆସିଲେ, ରାଇଟ୍?
ମାହେଶ୍ୱରୀ ତତେ ଜୀବନରୁ ମାରିଦେବାକୁ ଅପେକ୍ଷା କରିଛି।
ତ ମାରିଦିଅନ୍ତୁ।
ରାଜ, ଇଏ ତମେ କ'ଣ କହୁଛ?
ମୁଁ ଠିକ୍ କହୁଛି ରାନୀ। ମୋ ମାଆଙ୍କ ପାଇଁ ମୁଁ ମୋ ଜୀବନ ବି ଦେଇପାରିବି। ଆଉ ମୁଁ ଆପଣଙ୍କ ପରି ଡରପୋକ ନୁହେଁ ମିଷ୍ଟର କୈଳାସ ଚୌଧୁରୀ, ମୁଁ ଡରପୋକ ନୁହେଁ।
ରାଜ, ତମେ ବହୁତ କହିସାରିଲଣି, ଚାଲ ଯିବା ଏଠୁ, ଚାଲ।
ତମେ ଚୁପ୍ ରୁହ ରାନୀ। ଏତେ ଦିନ ଧରି ସେ ମୋତେ ସତ କହୁନଥିଲେ, ସେଥିପାଇଁ ମୋତେ ରାଗ ଲାଗୁଥିଲା, କ୍ରୋଧ ଆସୁଥିଲା। କିନ୍ତୁ ଏବେ ସତ ଶୁଣିଲା ପରେ ମୋତେ ଆହୁରି ଅଧିକ ରାଗ ଲାଗୁଛି। ମାନେ କେହି ଜଣେ ସାମାନ୍ୟ ସ୍ତ୍ରୀ ଲୋକ ତାଙ୍କୁ ଡରେଇ ଦେଲା, ଆଉ ଇଏ ମୋ ମାଆକୁ ସେଠି ଛାଡ଼ି ଏଠିକି ଚାଲି ଆସିଲେ। ଏମିତିକି ନିଜକୁ ବଞ୍ଚେଇବା ପାଇଁ ନିଜ ପରିଚୟ ବି ବଦଳି ଦେଇଛନ୍ତି। ବହୁତ ବଡ଼ ସାର୍ଥକ କରିଦେଲେ ଆପଣ ନିଜ ଜୀବନକୁ ମିଷ୍ଟର କୈଳାସ। ଏତେ ସାର୍ଥକ କରିଛନ୍ତି ଯେ ମୁଁ ଆପଣଙ୍କୁ କ'ଣ କହିବି ମୁଁ ନିଜେ ବି ଜାଣିପାରୁନି। You know what? ଯଦି ଦୁନିଆରେ ଆପଣଙ୍କ ଭଳି ବାପା ରହିବେ ନା, ତାହେଲେ ସେ ପିଲାମାନେ କେବେ କିଛି ବି କରିପାରିବେନି, କିଛି ବି କରିପାରିବେନି ସେ।
ରାଜ, ତୁ ତୋ ସୀମା ପାର କରି ଯାଉଛୁ।
ସୀମା କେତେବେଳେ ପାର କଲି ପିସୀମା? ଯାହା କହୁଛି ସତ ହିଁ ତ କହୁଛି। ଓ, ଏବେ ବୁଝିଲି, ସତ କହୁଛି ସେଇଥିପାଇଁ କଷ୍ଟ ହଉଛି ନା? କିନ୍ତୁ ଏଇଆ ହିଁ ତ ହଉଛି ତମ ଭାଇଙ୍କର ଅସଲ ଚେହେରା। ନମ୍ବର ୱାନ୍ ଡରକୋଳା ଇଏ, ଭୀରୁ, କାପୁରୁଷ। ଆରେ ଆପଣଙ୍କୁ ଡାଡ ଡାକିବା ପାଇଁ ବି ମତେ ଲାଜ ଲାଗୁଛି।